ଜୟ ଜଗନ୍ନାଥ ପିଲାମାନେ, ଆଜିର ଏକ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ତୁମମାନଙ୍କର ଭାଷା ମହକ ବହିର ତୃତୀୟ ପାଠ ଯେ ଥାଏ ପର ଉପକାରେ, ଏହି ବିଷୟର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ଚାଲ ଡେରି ନକରି ଆଜିର କ୍ଲାସ୍ ଆରମ୍ଭ କରିବା। ତାହେଲେ ଲେଖ ପିଲାମାନେ, ଆସ କଥା ହେବା। 1 ନମ୍ବର ପ୍ରଶ୍ନ, ଜୀବନର ଶେଷ ପର୍ଯ୍ୟନ୍ତ ପ୍ରାଣୀମାନଙ୍କ ସେବାରେ ଜୀବନ ବିତେଇବା ହିଁ ମେକରଣଙ୍କର ଶେଷ ଇଚ୍ଛା ଥିଲା। ଯଦି ତୁମେ ମେକରଣ ହୋଇଥାନ୍ତ, ତେବେ ତୁମ ଜୀବନର ଲକ୍ଷ୍ୟ କ'ଣ ହୋଇଥାନ୍ତା ବୋଲି ଭାବୁଛ? ଏହାର ଉତ୍ତର, ଯଦି ମୁଁ ସାଧୁ ମେକରଣ ହୋଇଥାନ୍ତି, ତେବେ ମୋ ଜୀବନର ଲକ୍ଷ୍ୟ ମଧ୍ୟ ସେହିପରି ନିସ୍ୱାର୍ଥପର ଭାବେ ଅସହାୟ ଜୀବଜନ୍ତୁ ଓ ଦୁଃଖୀ ମଣିଷମାନଙ୍କର ସେବା କରିବା ହୋଇଥାନ୍ତା। ସମସ୍ତ ପ୍ରାଣୀଙ୍କ ମଧ୍ୟରେ ଈଶ୍ୱରଙ୍କୁ ଦେଖି ସେମାନଙ୍କ କଷ୍ଟ ଦୂର କରିବା ମୋର ପ୍ରଧାନ କର୍ତ୍ତବ୍ୟ ହୋଇଥାନ୍ତା। ତାପରେ ଦେଖ ପିଲାମାନେ, 2 ନମ୍ବର ପ୍ରଶ୍ନ, ମରୁଭୂମିରେ ପାଣି ନ ପାଇ ଛଟପଟ ହେଉଥିବା ପ୍ରାଣୀମାନଙ୍କୁ ମୋତି ଓ ଲାଲା ପାଣି ପିଆଇ ସେମାନଙ୍କର ଜୀବନ ବଞ୍ଚାଉଥିଲେ। ଠିକ୍ ସେମିତି ତୁମେମାନେ କେବେ କାହାର ଜୀବନ ବଞ୍ଚେଇଛ କି? କେମିତି? ପିଲାମାନେ, ତୁମେ ଯଦି କେଉଁ ଜୀବକୁ ସାହାଯ୍ୟ କରିଛ, ତେବେ ଲେଖିବ, ନହେଲେ ଏହି ଉତ୍ତରଟିକୁ ଲେଖିବ। ହଁ, ଥରେ ଗ୍ରୀଷ୍ମ ଋତୁରେ ଆମ ଘର ପାଖରେ ଏକ ପାରାଟିଏ ଖରାରେ ଶୋଷରେ ଆତୁର ହୋଇ ଛଟପଟ ହୋଇ ତଳେ ପଡ଼ିଯାଇଥିଲା। ମୁଁ ତୁରନ୍ତ ତାକୁ ଛାଇ ଜାଗାକୁ ଆଣି ତା ଉପରେ ପାଣି ଛିଞ୍ଚିଥିଲି ଏବଂ ଡ୍ରପର୍ ସାହାଯ୍ୟରେ ତା ପାଟିରେ କିଛି ପାଣି ଦେଇଥିଲି। କିଛି ସମୟ ପରେ ସେ ସୁସ୍ଥ ହୋଇ ଉଡ଼ିଯାଇଥିଲା। ତାହା ଦେଖି ମୁଁ ବହୁତ ଆତ୍ମସନ୍ତୋଷ ହେଲି। ତାପରେ ଦେଖ ପିଲାମାନେ, 3 ନମ୍ବର, ଗୁରୁ ଦତ୍ତାତ୍ରେୟଙ୍କ ଶିଷ୍ୟ ମେକରଣ ତପସ୍ୟା କରୁଥିବା ସମୟରେ ସେ କିପରି ଜୀବନ ବିତାଉଥିଲେ ବୋଲି ତୁମେ ଭାବୁଛ? ଏହାର ଉତ୍ତର, ଗୁରୁ ଦତ୍ତାତ୍ରେୟଙ୍କ ଶିଷ୍ୟ ମେକରଣ ତପସ୍ୟା କରୁଥିବା ସମୟରେ ଅତ୍ୟନ୍ତ ସରଳ, ସଂଯମୀ ଏବଂ କଠୋର ଜୀବନ ବିତାଉଥିଲେ। ସେହି ସମୟରେ ଭୋକ ହେଲେ ସେ କନ୍ଦମୂଳ ଖାଉଥିଲେ ଓ ଶୋଷ ହେଲେ ଝରଣା ପାଣି ପିଇ ତୃଷା ନିବାରଣ କରୁଥିଲେ। ତାପରେ ଦେଖ ପିଲାମାନେ, 4 ନମ୍ବର, ତୁମ ଚାରିପଟେ ଦେଖୁଥିବା ପଶୁ ଓ ପକ୍ଷୀମାନଙ୍କ ପାଇଁ ତୁମେମାନେ କ'ଣ ସବୁ କରୁଛ? ଏହାର ଉତ୍ତର, ଆମ ଚାରିପଟେ ଥିବା ପଶୁ ପକ୍ଷୀମାନଙ୍କ ପାଇଁ ଆମେ ଘର ଛାତ ଉପରେ କିମ୍ବା ବାଲକୋନିରେ ପକ୍ଷୀମାନଙ୍କ ପାଇଁ ପାତ୍ରରେ ପାଣି ଏବଂ ଦାନା, ଧାନ ଇତ୍ୟାଦି ରଖୁଛୁ। ବୁଲା କୁକୁର ଏବଂ ଗାଈମାନଙ୍କୁ ବଳକା ଖାଦ୍ୟ ବା ରୁଟି ଖାଇବାକୁ ଦେଉଛୁ। ସେମାନଙ୍କୁ ଅଯଥାରେ ମାଡ଼ ମାରୁନାହୁଁ କିମ୍ବା କୌଣସି କଷ୍ଟ ଦେଉନାହୁଁ। ଆହତ ହୋଇଥିଲେ ସେମାନଙ୍କର ଯତ୍ନ ମଧ୍ୟ ନେଉ। ତାପରେ ଦେଖ ପିଲାମାନେ, ପାଠରେ ଦେଇଥିବା କିଛି ପ୍ରଶ୍ନ। ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଠିକ୍ ଉତ୍ତର ପାଖରେ ଏକ ହସୁଥିବା ଚିତ୍ର ଅଙ୍କନ କର। ଏକରୁ ଅଧିକ ବିକଳ୍ପ ମଧ୍ୟ ଠିକ୍ ହୋଇପାରେ। 1 ନମ୍ବର ପ୍ରଶ୍ନ, ଗୁରୁ ଦତ୍ତାତ୍ରେୟଙ୍କ ମନ ଆନନ୍ଦରେ କାହିଁକି ପୂରିଗଲା? ଅପସନ୍ କ, ଶିଷ୍ୟ ମେକରଣ ରାଜାଙ୍କୁ ସହଯୋଗ କରୁଥିବାରୁ। ଖ, ଶିଷ୍ୟ ମେକରଣ କଠୋର ତପସ୍ୟା କରୁଥିବାରୁ। ଗ, ଶିଷ୍ୟ ମେକରଣ କନ୍ଦମୂଳ ଖାଇ କଠୋର ତପସ୍ୟା କରୁଥିବାରୁ। ନା ଅପସନ୍ ଘ, ଶିଷ୍ୟ ମେକରଣ ପଶୁପକ୍ଷୀଙ୍କୁ ସାହାଯ୍ୟ କରୁଥିବାରୁ। ଏହାର ସଠିକ୍ ଉତ୍ତର ହେବ ଶିଷ୍ୟ ମେକରଣ କଠୋର ତପସ୍ୟା କରୁଥିବାରୁ। ତାପରେ ଦେଖ ପିଲାମାନେ, 2 ନମ୍ବର, ଯେଉଁଠି ମଣିଷମାନେ ପାଣି ବିନା ଛଟପଟ ହେଉଥିଲେ, ସେଠାକୁ ପାଣି ନେଇ କିଏ ପହଞ୍ଚି ଯାଉଥିଲେ? ଅପସନ୍ କ, ସାଧୁ ମେକରଣ। ଅପସନ୍ ଖ, କଚ୍ଛ ରାଜ୍ୟର ରାଜା। ଅପସନ୍ ଗ, ମୋତି ଓ ଲାଲା। ଅପସନ୍ ଘ, ଗୁରୁ ଦତ୍ତାତ୍ରେୟ। ଏହାର ଉତ୍ତର ହେଲା ଅପସନ୍ ଗ, ମୋତି ଓ ଲାଲା। ତାପରେ ଦେଖ 3 ନମ୍ବର, ସାଧୁ ମେକରଣ ଚିଠିରେ କ'ଣ ଲେଖି ପାଖ ଗାଁ ଦୋକାନରୁ ଆଣିବାକୁ କୁକୁରକୁ ପଠାଉଥିଲେ? ଅପସନ୍ କ, ଖାଦ୍ୟ ପଦାର୍ଥ ଆଣିବାକୁ। ଅପସନ୍ ଖ, ମଧୁର ଜଳ ଆଣିବାକୁ। ଅପସନ୍ ଗ, ଅଦରକାରୀ ଜିନିଷ। ଅପସନ୍ ଘ, ଦରକାରୀ ଜିନିଷ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଘ, ଦରକାରୀ ଜିନିଷ। ତାପରେ ଦେଖ ପିଲାମାନେ, 4 ନମ୍ବର, ସନ୍ନ୍ୟାସୀ ଜଣକ ରାଜାଙ୍କୁ କ'ଣ ମାଗିଲେ? ଅପସନ୍ କ, ଆଜିଠାରୁ ଏହି କଚ୍ଛ ଭୂମିରେ ଆପଣ ଆଉ କେବେ ଶିକାର କରିବେ ନାହିଁ। ଅପସନ୍ ଖ, ଆଜିଠାରୁ କଚ୍ଛ ଭୂମିକୁ ଆପଣ ଆଉ କେବେ ବି ଆସିବେନି। ଅପସନ୍ ଗ, ଆଜିଠାରୁ ଏହି କଚ୍ଛ ଭୂମିରେ ଆପଣ ସବୁଦିନ ଶିକାର କରିବେ। ନା ଅପସନ୍ ଘ, ଆଜିଠାରୁ ଆପଣ କଚ୍ଛ ଭୂମିରେ ଶାସନ କରିବେ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ କ, ଆଜିଠାରୁ ଏହି କଚ୍ଛ ଭୂମିରେ ଆପଣ ଆଉ କେବେ ଶିକାର କରିବେ ନାହିଁ। ତାପରେ ପିଲାମାନେ ଦେଖ, ଚିନ୍ତା କରି ଲେଖ। 1 ନମ୍ବର ପ୍ରଶ୍ନ, ଦତ୍ତାତ୍ରେୟ ମେକରଣକୁ ତୁମ୍ବି ଦୁଇଟି ଦେଇ କ'ଣ କହିଲେ? ଏହାର ଉତ୍ତର, ଦତ୍ତାତ୍ରେୟ ମେକରଣକୁ ତୁମ୍ବି ଦୁଇଟି ଦେଇ କହିଲେ, ପୁଅ, ତୁମେ ଯେଉଁ କଚ୍ଛ ଭୂମିରୁ ଆସିଛ, ସେଠାରେ ବହୁ ଅଞ୍ଚଳ ମରୁଭୂମି। ସେହି ମରୁଭୂମି ଅଞ୍ଚଳ ଦେଇ ଯାଉଥିବା ପଥିକମାନେ ପାଣି ନ ପାଇ ତୃଷାରେ କାତର ହୋଇପଡ଼ନ୍ତି। ପାଣି ଅଭାବରୁ ଅନେକ ସମୟରେ ସେମାନେ ମୃତ୍ୟୁ ମୁଖରେ ପଡ଼ନ୍ତି। ତେଣୁ ଦୁଇଟି ଯାକ ତୁମ୍ବିରେ ପାଣି ନେଇ ସେମାନଙ୍କୁ ପ୍ରତିଦିନ ପିଇବାକୁ ଦେବ। ଏହା ହିଁ ତୁମ ପାଇଁ ହେବ ଏକ ମହତ୍ କାର୍ଯ୍ୟ। 2 ନମ୍ବର ପ୍ରଶ୍ନ, ପଥିକମାନଙ୍କୁ ଦେଖି ମେକରଣ ଖୁସି ହେଉଥିଲେ କାହିଁକି? ଏହାର ଉତ୍ତର, ଜଳଦାନ ମହଦ୍ଦାନକୁ ମେକରଣ ଜୀବନର ବ୍ରତ ରୂପରେ ଗ୍ରହଣ କରିଥିଲେ। ସେଥିପାଇଁ ସେ ବହୁ କଷ୍ଟ ସ୍ୱୀକାର କରୁଥିଲେ। ମରୁଭୂମିର ପ୍ରତିକୂଳ ପରିବେଶରେ ରହିବା ସତ୍ତ୍ୱେ ପଥିକମାନଙ୍କୁ ଜଳ ପ୍ରଦାନ କରି ସେମାନଙ୍କୁ ମୃତ୍ୟୁମୁଖରୁ ରକ୍ଷା କରୁଥିଲେ। ମରଣ ମୁହଁରୁ ମୁକୁଳି ଆସୁଥିବା ସେହି ମଣିଷମାନଙ୍କ ମୁହଁରେ ହସ ଦେଖି ସେ ଖୁସି ହୋଇଯାଉଥିଲେ। ତାପରେ ଦେଖ ପିଲାମାନେ, 3 ନମ୍ବର, ମହାରାଜ, ଏ ସ୍ଥାନରେ ଶୀତ ସହିବାରେ ମୋ ଦେହ ଅଭ୍ୟସ୍ତ ହୋଇଯାଇଛି। ମୋ ପାଇଁ ଏହାର ଆବଶ୍ୟକତା ନାହିଁ। ଏ କଥା ମେକରଣ ରାଜାଙ୍କୁ କାହିଁକି କହିଲେ? ଏହାର ଉତ୍ତର, ରାଜା ନିଜ କାନ୍ଧରେ ପଡ଼ିଥିବା ମଣିମୁକ୍ତା ଖଚିତ ଚଦରଟିକୁ ମେକରଣଙ୍କ ଦେହରେ ଘୋଡ଼ାଇ ଦେବାରୁ ସେ ଆଦୌ ଖୁସି ହେଲେ ନାହିଁ। କାରଣ ସେହି ସ୍ଥାନରେ ଶୀତ ସହିବାରେ ତାଙ୍କର ଦେହ ଅଭ୍ୟସ୍ତ ହୋଇଯାଇଥିଲା। ତାଙ୍କ ପାଇଁ ଚଦରର କିଛି ଆବଶ୍ୟକତା ନଥିଲା। ଅନ୍ୟ କେହି ଦୁଃଖୀ ଲୋକଙ୍କୁ ରାଜା ସେହି ଚଦରଟିକୁ ଦାନ କଲେ ସେ ଅଧିକ ଖୁସି ହେବେ ବୋଲି ମେକରଣ କହିଲେ। ଯିଏ ଶୀତର କଷ୍ଟ ସହିବା ଶିଖିଯାଇଛି, ତା ପାଇଁ ଚାଦରର ଆବଶ୍ୟକତା ନାହିଁ, ବରଂ ଯାହାର ଦରକାର ରାଜା ତାହାକୁ ଚଦର ଦେବା ଉଚିତ। ଏଥିପାଇଁ ମେକରଣ ଏ କଥା ରାଜାଙ୍କୁ କହିଥିଲେ। ତାପରେ ଦେଖ 4 ନମ୍ବର, ରାଜା ମରୁଭୂମିରେ ଗଧ ଓ କୁକୁରକୁ ଦେଖି କାହିଁକି ଆଶ୍ଚର୍ଯ୍ୟ ହେଲେ? ଏହାର ଉତ୍ତର, ରାଜା ମରୁଭୂମିରେ ଗଧ ଓ କୁକୁରକୁ ଦେଖି ଆଶ୍ଚର୍ଯ୍ୟ ହେଲେ, କାରଣ ସେହି ମରୁଭୂମିରେ ଚିତାବାଘର ଭୟ ରହିଥିଲା। ତା ହାବୁଡ଼ରୁ ଏମାନେ ବଞ୍ଚି ରହିଛନ୍ତି ଜାଣି ରାଜା ଆଶ୍ଚର୍ଯ୍ୟ ହୋଇଥିଲେ। ତାପରେ ଦେଖ ପିଲାମାନେ, କାହାଣୀରେ ମୋତି ଓ ଲାଲାର ଅନେକ ସୁଗୁଣ ରହିଛି, ସେଗୁଡ଼ିକୁ ଲେଖ। ତୁମର ସୁବିଧା ପାଇଁ ଗୋଟିଏ ଉଦାହରଣ ଦିଆଯାଇଛି। ପ୍ରଥମେ ଦେଲା, ମରୁଭୂମିରେ ମଣିଷମାନଙ୍କୁ ପାଣି ଯୋଗାଉଥିଲେ। ସେହିପରି ଆମେ ଲେଖିପାରିବା, ଶୋଷିଲା ଥିବା ଲୋକଙ୍କ ଜୀବନ ବଞ୍ଚାଉଥିଲେ, ମାଲିକଙ୍କ କଥା ମାନୁଥିଲେ, ବିଶ୍ୱସ୍ତ ଓ ଆଜ୍ଞାକାରୀ ଥିଲେ, କଷ୍ଟ ସହି କାମ କରୁଥିଲେ, ଲୋକମାନଙ୍କ ସେବା କରୁଥିଲେ। ତାପରେ ଦେଖ ପିଲାମାନେ, 2 ନମ୍ବର, ଏବେ ସାଧୁ ମେକରଣଙ୍କ ସଦ୍ଗୁଣ ଗୁଡ଼ିକ ନିଜ ଖାତାରେ ଲେଖ। 1ରେ ଲେଖିବା, ସାଧୁ ମେକରଣ ବହୁତ ଦୟାଳୁ, ପରୋପକାରୀ ଓ ତ୍ୟାଗୀ ଥିଲେ। 2ରେ ସେ ସେବା ଭାବ ରଖୁଥିଲେ ଓ ସରଳ ଜୀବନ ବିତାଉଥିଲେ। 3ରେ ସେ ପଶୁପକ୍ଷୀ ଓ ମଣିଷଙ୍କୁ ଭଲ ପାଉଥିଲେ। 4ରେ ସେ ନିଷ୍ଠାବାନ ଓ ପରିଶ୍ରମୀ ଥିଲେ ଏବଂ ସମସ୍ତଙ୍କ ମଙ୍ଗଳ କଥା ଚିନ୍ତା କରୁଥିଲେ। ତାପରେ ଦେଖ ପିଲାମାନେ, ତୁମେ ଯାହା ବୁଝିଛ। 1 ନମ୍ବର ପ୍ରଶ୍ନ, ତୁମେ ଭାବୁଛ କି ପଶୁପକ୍ଷୀମାନେ ଆମର ଭାବନା ବୁଝନ୍ତି? ତୁମ ଅଭିଜ୍ଞତା ଆଧାରରେ କୁହ। ଏହାର ଉତ୍ତର, ହଁ, ପଶୁପକ୍ଷୀମାନେ ଆମର ଭାବନାକୁ ନିଶ୍ଚୟ ବୁଝିପାରନ୍ତି। ଉଦାହରଣ ସ୍ୱରୂପ, ଆମ ଘରେ ପାଳିତ କୁକୁର ବା ବିଲେଇ ଆମେ ଦୁଃଖରେ ଥିବା ସମୟରେ ଆମ ପାଖକୁ ଆସି ବସନ୍ତି ଏବଂ ଆମେ ଖୁସିରେ ଥିଲେ ସେମାନେ ଲାଙ୍ଗୁଡ଼ ହଲାଇ ଖୁସି ବ୍ୟକ୍ତ କରନ୍ତି। ସେହିପରି ଆମେ ଭୟ କଲେ କିମ୍ବା ସ୍ନେହ କଲେ ସେମାନେ ତାହା ସହଜରେ ବାରିପାରନ୍ତି। ତାପରେ ଦେଖ ପିଲାମାନେ, 2 ନମ୍ବର, ସାଧୁ ମେକରଣ ଗଧ ଓ କୁକୁରକୁ କାହିଁକି ପାଳନ କରିଥିଲେ ବୋଲି ଭାବୁଛ? ଏହାର ଉତ୍ତର, ବାର୍ଦ୍ଧକ୍ୟ ଯୋଗୁଁ ମେକରଣ ଅଧିକ ପରିଶ୍ରମ କରିପାରିଲେ ନାହିଁ। ତେଣୁ ମରୁଭୂମିର ତୃଷାର୍ତ୍ତ ପଥିକମାନଙ୍କୁ ପାଣି ଯୋଗାଇବା ଉଦ୍ଦେଶ୍ୟରେ ସେ ଗଧ ଓ କୁକୁରକୁ ପାଳନ କରିଥିବେ। ତାପରେ ଦେଖ ପିଲାମାନେ, 3 ନମ୍ବର, ଆମେ ଦେଖୁଛୁ ଯେ ପରୋପକାର ଓ ସେବା ଭାବନା ଲୋକଙ୍କ ମନରୁ ଧୀରେ ଧୀରେ ଉଭେଇ ଗଲାଣି। ଏହାର କାରଣ କ'ଣ ବୋଲି ଭାବୁଛ? ଚିନ୍ତା କରି କୁହ। ଏହାର ଉତ୍ତର, ବର୍ତ୍ତମାନ ଯୁଗରେ ଲୋକମାନଙ୍କ ମନରୁ ସେବା ଭାବନା କମିଯିବାର ମୁଖ୍ୟ କାରଣ ହେଉଛି ଅତ୍ୟଧିକ ସ୍ୱାର୍ଥପରତା ଓ ବ୍ୟସ୍ତବହୁଳ ଜୀବନଶୈଳୀ। ଆଧୁନିକ ଯୁଗରେ ମଣିଷ କେବଳ ନିଜର ସୁଖ ସୁବିଧା ଓ ଅର୍ଥ ରୋଜଗାର ପଛରେ ଦୌଡ଼ୁଛି, ଯାହାଫଳରେ ଅନ୍ୟର ଦୁଃଖ କଷ୍ଟ ପ୍ରତି ତା'ର ଦୃଷ୍ଟି ରହୁନାହିଁ। ଏହାଛଡ଼ା ପାରସ୍ପରିକ ସ୍ନେହ ସଦ୍ଭାବର ଅଭାବ ମଧ୍ୟ ଏହାର ଅନ୍ୟ ଏକ କାରଣ। ତାପରେ ଦେଖ ପିଲାମାନେ, 4 ନମ୍ବର, ପଶୁପକ୍ଷୀମାନେ ମଣିଷ ପରି କଥା ହୋଇପାରନ୍ତି ନାହିଁ, କିନ୍ତୁ ସେମାନେ ପରସ୍ପର ସହିତ ଭାବର ଆଦାନ ପ୍ରଦାନ କରନ୍ତି। ଏଥିରେ ତୁମେମାନେ ସହମତ କି? ଯଦି ସହମତ, କେତୋଟି ଉଦାହରଣ ଦେଇ ବୁଝାଅ। ଏହାର ଉତ୍ତର, ହଁ, ମୁଁ ଏହି ଉକ୍ତି ସହିତ ସମ୍ପୂର୍ଣ୍ଣ ସହମତ। ପଶୁପକ୍ଷୀମାନେ ନିଜ ନିଜ ଭିତରେ ଭାବର ଆଦାନ ପ୍ରଦାନ କରିଥାନ୍ତି। ଉଦାହରଣ, କାଉ ବିପଦ ସମୟରେ ରାବି ଅନ୍ୟ କାଉମାନଙ୍କୁ ଏକାଠି କରନ୍ତି। ପିମ୍ପୁଡ଼ି ପରସ୍ପରକୁ ଛୁଇଁ ଖାଦ୍ୟ ଓ ରାସ୍ତାର ସୂଚନା ଦିଅନ୍ତି। କୁକୁର ଲାଙ୍ଗୁଡ଼ ହଲାଇ ଖୁସି ଏବଂ ଗର୍ଜନ କରି ରାଗ ପ୍ରକାଶ କରନ୍ତି। ତାପରେ ଦେଖ ପିଲାମାନେ, ଅନୁମାନ ଓ କଳ୍ପନା କରିବା। 1 ନମ୍ବର ପ୍ରଶ୍ନ, ସାଧୁ ମେକରଣ ପାଳିଥିବା ଗଧର ନାମ ମୋତି ଓ କୁକୁରର ନାମ ଲାଲା, ଏହି ନାମ କିଏ ଦେଇଥିଲେ ଓ କାହିଁକି ଦେଇଥିଲେ? ଏହାର ଉତ୍ତର, ନିଜେ ସାଧୁ ମେକରଣ ହିଁ ଗଧର ନାମ ଲାଲା ଓ କୁକୁରର ନାମ ମୋତି ଦେଇଥିଲେ, କାରଣ ସେ ବୁଢ଼ା ହୋଇଯାଇଥିଲେ, ଆଉ ବେଶୀ ପରିଶ୍ରମ କରିପାରିଲେ ନାହିଁ। ଏହି ପଶୁ ଦୁଇଟି ତାଙ୍କୁ ସାହାଯ୍ୟ କରିବେ ବୋଲି ଭାବି ସେମାନଙ୍କୁ ପାଳିଲେ ଆଉ ସେମାନଙ୍କୁ ଡାକି କାମ କରାଇବା ପାଇଁ ନାମ ଦୁଇଟି ଦେଇଥିଲେ। ତାପରେ ଦେଖ ପିଲାମାନେ, 2 ନମ୍ବର, ମୋତି ଓ ଲାଲା ଅନ୍ୟମାନଙ୍କୁ ସାହାଯ୍ୟ କରୁଥିବାର ଦୃଶ୍ୟ ମନେ ପକାଅ।
ଏହାର ଉତ୍ତର, ସାଧୁ ତୁମ୍ବିରେ ପାଣି ଭରି ତାକୁ ଲାଲା ପିଠିରେ ଓହଳାଇ ଦେଉଥିଲେ। ସାଙ୍ଗରେ ଗୋଟିଏ ଡବା ମଧ୍ୟ ଦେଉଥିଲେ। ଆଗରେ ମୋତି ଯାଉଥିଲା, ତା ପଛରେ ଲାଲା ଚାଲୁଥିଲା। ଯେଉଁଠି ମଣିଷମାନେ ପାଣି ବିନା ଛଟପଟ ହେଉଥିଲେ, ସେଇଠି ସେମାନେ ପହଞ୍ଚି ଯାଉଥିଲେ। ଶୋଷିଲା ମଣିଷମାନେ ଗଧ ଲାଲା ପିଠିରେ ଓହଳିଥିବା ତୁମ୍ବିରୁ ଡବାରେ ପାଣି କାଢ଼ି ପିଉଥିଲେ। ସେମାନଙ୍କ ଜୀବନ ବଞ୍ଚି ଯାଉଥିଲା। ସନ୍ଧ୍ୟା ହେଲେ ମୋତି ଓ ଲାଲା ପୁଣି କୁଡ଼ିଆ ପାଖକୁ ଫେରି ଆସୁଥିଲେ। ତାପରେ ଦେଖ ପିଲାମାନେ, 3 ନମ୍ବର, ସାଧୁ ମେକରଣ ତାଙ୍କ ଖାଦ୍ୟରୁ ଦୁଇ ଭାଗ ମୋତି ଓ ଲାଲାକୁ ଦେଉଥିଲେ, ଆଉ ଗୋଟିଏ ଭାଗ ନିଜେ ଖାଉଥିଲେ। ଖାଦ୍ୟ ଦେଇସାରିବା ପରେ ମେକରଣ କ'ଣ ଅନୁଭବ କରୁଥିବେ? ଏହାର ଉତ୍ତର, ସାଧୁ ମେକରଣ ତାଙ୍କ ଖାଦ୍ୟରୁ ଦୁଇ ଭାଗ ମୋତି ଓ ଲାଲାକୁ ଦେଉଥିଲେ, ଆଉ ଗୋଟିଏ ଭାଗ ନିଜେ ଖାଉଥିଲେ। ଖାଦ୍ୟ ଦେଇସାରିବା ପରେ ମେକରଣ ପରମ ତୃପ୍ତି ଅନୁଭବ କରୁଥିବେ, କାରଣ ପଶୁ ଦୁଇଟି ତାଙ୍କର ଅନେକ ସେବା କରୁଥିଲେ। ସେମାନଙ୍କୁ ଖାଦ୍ୟ ଦେଇ ସେ ଖୁବ୍ ଖୁସି ହେଉଥିବେ। ତାପରେ ଦେଖ ପିଲାମାନେ, ଭାଷାର କଥା। 1 ନମ୍ବର ପ୍ରଶ୍ନ, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଶବ୍ଦ ଦିଆଯାଇଛି ଓ, ଏବଂ, ତେଣୁ, କିନ୍ତୁ, ଆଉ। ଏଗୁଡ଼ିକୁ ଅବ୍ୟୟ ପଦ କୁହାଯାଏ। ଏଗୁଡ଼ିକ ବାକ୍ୟକୁ ଯୋଡ଼ିବାରେ ସାହାଯ୍ୟ କରନ୍ତି। କ ନମ୍ବର ଦେଲା, ଜଳ ହିଁ ଜୀବନ, ଡ୍ୟାସ୍ ଜଳଦାନ ମହତ ଦାନ। ଏହାର ଉତ୍ତର ହେବ ତେଣୁ। ଖ ନମ୍ବର, ଦେଶ ସ୍ୱାଧୀନ ହୋଇଛି, ଡ୍ୟାସ୍ ଲୋକଙ୍କ ଦୁଃଖ ଦୂର ହୋଇନି। ଏଠି ଲଗେଇ ପାରିବା ଆମେ କିନ୍ତୁ। ଗ ନମ୍ବର, ଆମ ଦେଶ ଭାରତ ଅନେକ ରାଜ୍ୟ ଡ୍ୟାସ୍ କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଗଠିତ। ଏହାର ଉତ୍ତର ହେବ ଓ। କୁକୁରଟିର ନାଁ ଥିଲା ମୋତି, ଡ୍ୟାସ୍ ଗଧଟିର ନାଁ ଥିଲା ଲାଲା। ଏଠାରେ ଆମେ ଆଉ ବ୍ୟବହାର କରିପାରିବା। ମ ନମ୍ବର, ମେକରଣ ଭୋକିଲା ଯାତ୍ରୀଙ୍କ ନିକଟରେ ପହଞ୍ଚିଥିଲେ, ଡ୍ୟାସ୍ କ୍ଷୁଧାର୍ତ୍ତଙ୍କୁ ଖାଦ୍ୟ ଦେଉଥିଲେ। ଏହାର ଉତ୍ତର ଏବଂ, ଏବଂ କ୍ଷୁଧାର୍ତ୍ତକୁ ଖାଦ୍ୟ ଦେଉଥିଲେ। ତାପରେ ଦେଖ ପିଲାମାନେ, 2 ନମ୍ବର, ନିମ୍ନରେ କିଛି ବାକ୍ୟ ଦିଆଯାଇଛି। ବାକ୍ୟ ଗୁଡ଼ିକରେ ରେଖାଙ୍କିତ ଶବ୍ଦ ସହିତ ଡାହାଣରେ ଦିଆଯାଇଥିବା ସମାନ ଅର୍ଥ ଥିବା ଶବ୍ଦ ବାଛି ପୁଣି ଥରେ ବାକ୍ୟରେ ବ୍ୟବହାର କର। କ ନମ୍ବର, ମେକରଣ କ୍ଷୁଧାର୍ତ୍ତକୁ ଖାଦ୍ୟ ଦେଉଥିବାରୁ ସେ ପରମ ଶାନ୍ତି ଲାଭ କରୁଥିଲେ। ଶାନ୍ତି ବଦଳରେ ଆମେ ତୃପ୍ତି ଲେଖିପାରିବା। ଖ ନମ୍ବର, ଗିରିନାର ପର୍ବତର ପାଦଦେଶରେ ଥିବା ଅରଣ୍ୟରେ ସେ 12 ବର୍ଷ ତପସ୍ୟା କରିଥିଲେ। ଏଠାରେ ଅରଣ୍ୟ ତଳେ ଗାର ଦିଆଯାଇଛି, ଆମେ ଅରଣ୍ୟ ବଦଳରେ ଜଙ୍ଗଲରେ ଲେଖିପାରିବା। ଗ ନମ୍ବର, ସେହି ମରୁଭୂମି ଅଞ୍ଚଳ ଦେଇ ଯାଉଥିବା ପଥିକମାନେ ପାଣି ନ ପାଇ ଶୋଷରେ କାତର ହୋଇପଡ଼ନ୍ତି। ଶୋଷରେ ବଦଳରେ ଆମେ ଲେଖିପାରିବା ତୃଷାରେ। ଘ ନମ୍ବର, ମେକରଣଙ୍କର ଏହିପରି କଥା ଶୁଣି ରାଜା ଆଶ୍ଚର୍ଯ୍ୟ ହେଲେ। ଆଶ୍ଚର୍ଯ୍ୟ ବଦଳରେ ଆମେ ଲେଖିପାରିବା ସ୍ତମ୍ଭୀଭୂତ। ମ ନମ୍ବର, ଏତେ ଦୂର ଆସିଛି ଯେତେବେଳେ ତମ ସହ ସାକ୍ଷାତ ହୋଇଯିବା ଉଚିତ ହେବ। ସାକ୍ଷାତ ବଦଳରେ ଆମେ ଲେଖିପାରିବା ଭେଟ। ଏବଂ ଏହି ବାକ୍ୟ ଗୁଡ଼ିକରେ ଥିବା ରେଖାଙ୍କିତ ଶବ୍ଦ ବଦଳରେ ଆମେ ନୂତନ ଶବ୍ଦ ବ୍ୟବହାର କରି ଲେଖିଲେ ଉତ୍ତର ଏହିପରି ହେବ। ତାପରେ ଦେଖ ପିଲାମାନେ, 3 ନମ୍ବର, କାହାଣୀରୁ ଆନୀତ କିଛି ବାକ୍ୟ ନିମ୍ନରେ ଦିଆଯାଇଛି। ସେଗୁଡ଼ିକୁ ଭଲ ଭାବରେ ପଢ଼ ଏବଂ ଚିନ୍ତା କର। ସେଥିରୁ କ'ଣ ବୁଝିଲ ଦଳରେ ଆଲୋଚନା କର। କ ନମ୍ବର, ତୁମେ ଦୁଇଟି ଯାକ ତୁମ୍ବିରେ ପାଣି ନେଇ ସେମାନଙ୍କୁ ପ୍ରତିଦିନ ପିଇବାକୁ ଦେବ। ଏହା ହିଁ ତୁମ ପାଇଁ ହେବ ଏକ ମହତ ଶିକ୍ଷା। ଏହାର ଉତ୍ତର, ଏହା ଗୁରୁ ଦତ୍ତାତ୍ରେୟଙ୍କର ନିଜ ଶିଷ୍ୟ ମେକରଣଙ୍କ ପ୍ରତି ଉପଦେଶ ଥିଲା। ଏହି ଉପଦେଶ ମାଧ୍ୟମରେ ଗୁରୁ ନିଜ ଶିଷ୍ୟଙ୍କୁ ଅନ୍ୟର ସେବାରେ ଲାଗିବାକୁ କହିଥିଲେ। ତାପରେ ଦେଖ ପିଲାମାନେ, ଖ ନମ୍ବର, କ୍ଷୁଧାର୍ତ୍ତକୁ ଖାଦ୍ୟ ଦେଇପାରୁଥିବାରୁ ପରମ ତୃପ୍ତି ଲାଭ କରୁଥିଲେ। ଏହାର ଉତ୍ତର, ମେକରଣ ଜଣେ ଶ୍ରେଷ୍ଠ ସାଧକ ଥିଲେ। ଆଖପାଖ ସ୍ଥାନରୁ ଭିକ୍ଷା ସଂଗ୍ରହ କରି ଯାହା ଆଣୁଥିଲେ, ତହିଁରୁ ସେ ଦୁଇ ଭାଗ ମୋତି ଓ ଲାଲାକୁ ଦେଉଥିଲେ, ଆଉ ଗୋଟିଏ ଭାଗ ନିଜେ ଖାଉଥିଲେ। ବେଳେବେଳେ କୌଣସି ଭୋକିଲା ଯାତ୍ରୀ ଯଦି ତାଙ୍କ ନିକଟରେ ପହଞ୍ଚୁଥିଲା, ତାକୁ ବି ସେ ନିଜ ଭାଗର ଖାଦ୍ୟ ଦେଇ ଦେଉଥିଲେ। କ୍ଷୁଧାର୍ତ୍ତକୁ ଖାଦ୍ୟ ଦେଇ ପାରୁଥିବାରୁ ପରମ ତୃପ୍ତି ଲାଭ କରୁଥିଲେ। ତାପରେ ଦେଖ ପିଲାମାନେ, ଗ ନମ୍ବର, ମରୁଭୂମିରେ ପାଣି ନ ପାଇ ଛଟପଟ ହେଉଥିବା ପ୍ରାଣୀମାନଙ୍କୁ ଏମାନେ ପାଣି ଯୋଗାଇଥାନ୍ତି। ଏହାର ଉତ୍ତର, ରାଜା ମରୁଭୂମିରେ ଗଧ ଓ କୁକୁର ଦେଖି ଆଶ୍ଚର୍ଯ୍ୟ ହେବାରୁ ଜଣେ ରାଜକର୍ମଚାରୀ ରାଜାଙ୍କୁ ଏହାର କାରଣ ବୁଝାଇଦେଲେ। ସନ୍ନ୍ୟାସୀ ମେକରଣ ଏ ଦୁଇଟିକୁ ପାଳିଛନ୍ତି। ଯେହେତୁ ଏହି ପ୍ରାଣୀ ଦୁଇଟି ତୃଷାର୍ତ୍ତକୁ ପାଣି ଦେଇ ପ୍ରାଣ ରକ୍ଷା କରୁଛନ୍ତି, ତେଣୁ ଅନ୍ୟ ହିଂସ୍ରଜନ୍ତୁ ସେମାନଙ୍କର ଅନିଷ୍ଟ କରନ୍ତି ନାହିଁ। ଏଥିରୁ ସେମାନଙ୍କର ପରୋପକାରିତା ଓ ସେବା ମନୋବୃତ୍ତି ଗୁଣ କଥା ବୁଝାପଡ଼ୁଛି। ତାପରେ ଦେଖ ପିଲାମାନେ, ଘ ନମ୍ବର, ମେକରଣଙ୍କର ଏପରି କଥା ଶୁଣି ରାଜା ସ୍ତମ୍ଭୀଭୂତ ହେଲେ। ଏହାର ଉତ୍ତର, ରାଜାଙ୍କର ମଣିମୁକ୍ତା ଖଚିତ ଚଦରକୁ ସନ୍ନ୍ୟାସୀ ମେକରଣ ନ ନେଇ ଦୁଃଖୀ ଲୋକଙ୍କୁ ଦାନ କଲେ ସେ ଅଧିକ ଖୁସି ହେବେ ବୋଲି ରାଜାଙ୍କୁ କହିଥିଲେ। ସନ୍ନ୍ୟାସୀ ମେକରଣଙ୍କର ଏପରି ନିର୍ଲୋଭ ଓ ନିସ୍ୱାର୍ଥପର କଥା ଶୁଣି ରାଜା ସ୍ତମ୍ଭୀଭୂତ ହେଲେ। ତାପରେ ଦେଖ ପିଲାମାନେ, 4 ନମ୍ବର, ନିମ୍ନରେ ଦିଆଯାଇଥିବା ବାକ୍ୟରେ ରେଖାଙ୍କିତ ଶବ୍ଦ କାହା ପାଇଁ ବ୍ୟବହାର କରାଯାଇଛି, ସେଗୁଡ଼ିକୁ ଚିହ୍ନି ଡାହାଣ ପାଖରେ ଲେଖ। କ ନମ୍ବର, ଶୋଷରେ ବିକଳ ହୋଇ ପାଣି ମୁନ୍ଦାଏ ଖୋଜୁଥିବା ଯାତ୍ରୀମାନଙ୍କ ପାଖରେ ସେ ପହଞ୍ଚି ଯାଉଥିଲେ। ତାହେଲେ ସେ ତଳେ ଗାର ଦିଆଯାଇଛି, ସେ ଏଠାରେ ମେକରଣଙ୍କୁ ବୁଝାଉଛି। ଖ ନମ୍ବର, ତୁମେ ଦୁଇଟି ଯାକ ତୁମ୍ବିରେ ପାଣି ନେଇ ସେମାନଙ୍କୁ ପ୍ରତିଦିନ ପିଇବାକୁ ଦେବ, ଏହା ହିଁ ତୁମ ପାଇଁ ହେବ ମହତ୍ କାର୍ଯ୍ୟ। ତୁମେ ଏଠାରେ ମେକରଣକୁ ବୁଝାଉଛି ଏବଂ ସେମାନଙ୍କୁ ଏଠାରେ ମରୁଭୂମିର ପଥିକମାନଙ୍କୁ ବୁଝାଉଛି। ଗ ନମ୍ବର, ଯେଉଁଠି ମଣିଷମାନେ ପାଣି ବିନା ଛଟପଟ ହେଉଥିଲେ, ସେଇଠି ସେମାନେ ପହଞ୍ଚି ଯାଉଥିଲେ। ସେମାନେ ଏଠାରେ ଲାଲା ଓ ମୋତିକୁ ବୁଝାଉଛି। ତାପରେ ଦେଖ ପିଲାମାନେ, ଘ ନମ୍ବର। ବେଳେବେଳେ କୌଣସି ଭୋକିଲା ଯାତ୍ରୀ ଯଦି ତାଙ୍କ ନିକଟରେ ପହଞ୍ଚୁଥିଲା, ତାକୁ ବି ସେ ନିଜର ଭାଗର ଖାଦ୍ୟ ଦେଇଦେଉଥିଲେ। ତାହେଲେ ସେ ଏଠାରେ ମେକରଣକୁ ବୁଝାଉଛି ଏବଂ ଭାଗର ଏଠାରେ ମେକରଣଙ୍କ ଭାଗରେ ଥିବା ଖାଦ୍ୟକୁ ବୁଝାଉଛି। ମ ନମ୍ବର, ମୁଁ ଆପଣଙ୍କୁ କଥା ଦେଉଛି, ଆଜିଠାରୁ ଏହି ଅଞ୍ଚଳରେ ଆଉ କେହି କୌଣସି ପ୍ରାଣୀକୁ ଶିକାର କରିବେ ନାହିଁ। ମୁଁ ଏଠାରେ ରାଜାଙ୍କୁ ବୁଝାଉଛି। ତାପରେ ଦେଖ ପିଲାମାନେ, ପାଠରୁ ଆଗକୁ। 1 ନମ୍ବର ଦେଲା, ନିମ୍ନରେ କିଛି ଚିତ୍ର ଦିଆଯାଇଛି, ସେଗୁଡ଼ିକୁ ଦେଖ ଏବଂ ଏହି ଚିତ୍ର ମଧ୍ୟରୁ ପଶୁପକ୍ଷୀଙ୍କ ପାଇଁ କ'ଣ କରିପାରିବା ତାହା ଦଳରେ ଆଲୋଚନା କର। ଏଗୁଡ଼ିକ ବ୍ୟତୀତ ତୁମେମାନେ ଆହୁରି କିଛି ଅଧିକ ଚିତ୍ର ସହ କଥାକୁ ଯୋଡ଼ିପାରିବ। ତାହେଲେ ପ୍ରଥମ ଚିତ୍ର ପାଇଁ ଲେଖିପାରିବା, ମରୁଭୂମିରେ ଅଧିକ ବୃକ୍ଷରୋପଣ କରିବା। ଦ୍ୱିତୀୟ ଚିତ୍ର ପାଇଁ ଲେଖିବା, ଗଧ ପିଠିରୁ ଭାର କମାଇଦେବା। ତାପରେ ତୃତୀୟ ଚିତ୍ର ଲେଖିବା, ଗଧ ଓ କୁକୁରଙ୍କ ପ୍ରତି ଦୟାଶୀଳ ହେବା। ଚତୁର୍ଥ ଚିତ୍ର ଲେଖିବା, କୁକୁର ପରି ବିଶ୍ୱସ୍ତ ଜୀବମାନଙ୍କୁ ରଖିବା ଏବଂ ସେମାନଙ୍କର ଯତ୍ନ ନେବା। ପଞ୍ଚମ, ମରୁଭୂମିରେ ଥିବା ପଶୁମାନେ ଯେପରି ମନୁଷ୍ୟର ସହାୟତା କରୁଛନ୍ତି, ମନୁଷ୍ୟମାନେ ସେହିପରି ସେମାନଙ୍କୁ ସହାୟତା କରିବା ଉଚିତ। ଷଷ୍ଠ ଚିତ୍ର, ମେକରଣଙ୍କ ପରି ସବୁ ବଣକୁ ଶିକାର ନିଷିଦ୍ଧ ବଣ ଘୋଷଣା କରିବାକୁ ଶପଥ ନେବା। ତାପରେ ଦେଖ ପିଲାମାନେ, 2 ନମ୍ବର, ତୁମ ଘରେ କେଉଁ ସବୁ ଗୃହପାଳିତ ପଶୁ ଓ ପକ୍ଷୀ ରହନ୍ତି? ଏମାନଙ୍କ ବ୍ୟତୀତ ଆଉ କେଉଁମାନଙ୍କୁ ଘରେ ପାଳନ କରାଯାଏ, ତାର ଏକ ତାଲିକା ପ୍ରସ୍ତୁତ କର। ଏହାର ଉତ୍ତର, ଆମ ଘରେ ଗାଈ, ଛେଳି, ମେଣ୍ଢା, ବଳଦ, କୁକୁର, ବିଲେଇ ଆଦି ଗୃହପାଳିତ ପଶୁ, ଶୁଆ, ଶାରୀ, କୁକୁଡ଼ା ପରି ଗୃହପାଳିତ ପକ୍ଷୀ ରୁହନ୍ତି। ଏମାନଙ୍କ ବ୍ୟତୀତ ନେଉଳ, ଠେକୁଆ, ବତକ, ହଂସ, ପାରା ଆଦି ପଶୁପକ୍ଷୀଙ୍କୁ ପାଳନ କରାଯାଏ। ତାପରେ ଦେଖ ପିଲାମାନେ, 3 ନମ୍ବର, ପାଖରେ ଥିବା ପଶୁପାଳନ କେନ୍ଦ୍ର ବା ଗୋଶାଳାକୁ ଭ୍ରମଣ କର। ସେଠାରେ ପଶୁପାଳନ କିପରି କରାଯାଏ ତାହା ଆଲୋଚନା କର। ଏହାର ଉତ୍ତର, ଗୋଶାଳା ବା ପଶୁପାଳନ କେନ୍ଦ୍ରରେ ପଶୁମାନଙ୍କର ଯତ୍ନ କିପରି ନିଆଯାଏ ନିମ୍ନରେ ଦିଆଗଲା। 1ରେ ପଶୁମାନଙ୍କୁ ଖରା, ବର୍ଷା ଓ ଶୀତ ଦାଉରୁ ରକ୍ଷା କରିବା ପାଇଁ ସୁରକ୍ଷିତ ଏବଂ ପବନ ଚଳାଚଳ ସୁବିଧା ଥିବା ଗୁହାଳରେ ରଖାଯାଏ। 2ରେ ରୋଗ ସଂକ୍ରମଣରୁ ରକ୍ଷା କରିବା ପାଇଁ ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ଗୁହାଳକୁ ଭଲ ଭାବରେ ସଫା କରାଯାଏ। ଗୁହାଳରେ ମଶା, ମାଛି ଓ ଜୀବାଣୁ ନାଶ କରିବା ପାଇଁ ନିୟମିତ ଚୂନ ଓ ବ୍ଲିଚିଂ ପାଉଡ଼ର ସିଞ୍ଚନ କରାଯାଏ। ପଶୁମାନଙ୍କ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ସେମାନଙ୍କୁ କୁଣ୍ଡା, ତୋରାଣି, ଚୋକଡ଼, ପିଡ଼ିଆ, ଦାନା, ଘାସ, ପାଳ ଇତ୍ୟାଦି ଖାଇବାକୁ ଦିଆଯାଏ। ପଶୁମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ପଶୁ ଡାକ୍ତରଙ୍କୁ ଗୋଶାଳାକୁ ଡକାଯାଏ ଓ ବିଭିନ୍ନ ମାରାତ୍ମକ ରୋଗରୁ ରକ୍ଷା ପାଇଁ ପଶୁମାନଙ୍କୁ ପ୍ରତିଷେଧକ ଟୀକା ମଧ୍ୟ ଦିଆଯାଏ। ଗୁହାଳରୁ ବାହାରୁଥିବା ଗୋବରକୁ ଗୋଟିଏ ସ୍ଥାନରେ ଜମା କରି ଚାଷ କାର୍ଯ୍ୟ ପାଇଁ ଉତ୍କୃଷ୍ଟ ଜୈବିକ ଖତ ପ୍ରସ୍ତୁତ କରାଯାଏ। ତାପରେ ଦେଖ ପିଲାମାନେ, କଳ୍ପନାର ଉଡ଼ାଣ। ଯେତେବେଳେ ମୋତି ଆଉ ଲାଲା ଆଶ୍ରମରେ ପହଞ୍ଚି ଯାଆନ୍ତି, ସେତେବେଳେ ମେକରଣ ମୋତି ଆଉ ଲାଲାକୁ ବହୁତ ସ୍ନେହ କରନ୍ତି, ସେମାନଙ୍କ ସହିତ କଥାବାର୍ତ୍ତା ହୁଅନ୍ତି। ଯଦି ମୋତି ଆଉ ଲାଲା କଥାବାର୍ତ୍ତା କରିପାରୁଥାନ୍ତେ, ତୁମେ କଳ୍ପନା କର ମୋତି ଓ ଲାଲା ମେକରଣଙ୍କ ମଧ୍ୟରେ କ'ଣ କଥାବାର୍ତ୍ତା ହୋଇଥାନ୍ତେ। ପ୍ରଥମ ଚିତ୍ରରେ ମେକରଣ ଲାଲା ଓ ମୋତିକୁ ଦେଖି କୁହନ୍ତେ, ଆରେ ମୋତି, ଆରେ ଲାଲା, ତୁମେ ଦୁହେଁ ଆଜି ବହୁତ ଥକିଗଲା ଭଳି କ'ଣ ଜଣାପଡ଼ୁଛ? ମୋତି ଆଉ ଲାଲା କୁହନ୍ତେ, ଆଜ୍ଞା ଗୁରୁଦେବ, ଆଜି ଆମେ ବହୁତ ଦୂରରେ ଥିବା ଲୋକମାନଙ୍କୁ ପାଣି ଦେବାକୁ ଯାଇଥିଲୁ ଏବଂ ବହୁତ ଜୋରରେ ଖରା ହେଉଥିବାରୁ ଆମେ ଥକି ଯାଇଛୁ। ତାପରେ ଦେଖ ପିଲାମାନେ, ତୃତୀୟ ଚିତ୍ରରେ ମେକରଣ କୁହନ୍ତେ, ବ୍ୟସ୍ତ ହୁଅ ନାହିଁ, ମୁଁ ତୁମ ଦୁହିଁଙ୍କ ପାଇଁ ଖାଇବାର ବ୍ୟବସ୍ଥା କରିଦେଉଛି, ତୁମେମାନେ ଖାଇକି ବିଶ୍ରାମ କର। ତାପରେ ଲାଲା ଓ ମୋତି କୁହନ୍ତେ, ଧନ୍ୟବାଦ ଗୁରୁଦେବ, ଆପଣ ଆମର ଏତେ ଯତ୍ନ ନିଅନ୍ତି, ଆପଣଙ୍କ ପାଖକୁ ଆସିଲେ ଆମର ସବୁ କଷ୍ଟ ଦୂର ହୋଇଯାଏ। ତାପରେ ଦେଖ ପିଲାମାନେ, ଧନ୍ଦା ବା ପ୍ରହେଳିକୁ ବୁଝ। 1 ନମ୍ବର ଦେଲା, ଗଛର ଡାଳରେ ମୁଁ ଲୁଚିଥାଏ, ଗୀତ ଗାଇ ସବୁ ମନକୁ ମୋହେ, ରଙ୍ଗ ମୋର କଳା ମୁଁ କଳାକାର, କହିଦିଅ ଏବେ ନାମ ମୋହର। ଏହାର ଉତ୍ତର ହେବ କୋଇଲି। 2 ନମ୍ବର, ଜଳ ସ୍ଥଳ ଅଟେ ମୋହରି ଘର, ମଠୁଆ ମୁଁ ଭାରି ଗତି ମନ୍ଥର, ବିପଦ ଆସିଲେ ମୁଁ ଜାଣିପାରେ, ଲୁଚିଯାଏ ମୁହିଁ ଖୋଳ ଭିତରେ, କହିଲ ଦେଖି କିଏ ଦେବ ମୋର ନାମଟି ଲେଖି? ଏହାର ଉତ୍ତର କଇଁଛ। ତାପରେ ଦେଖ ପିଲାମାନେ, 3 ନମ୍ବର, କାଠରେ ତିଆରି ମୋହରି ଦେହ, ଜଳେ ଗତି କରେ ନୁହେଁ ଅଥୟ, କୋଳେ ଧରିଥାଏ ସବୁ ଆବୋରି, ମୋ ନାମଟି କୁହ କରେ ମୁଁ ପାରି। ଏହାର ଉତ୍ତର ହେଲା ଡଙ୍ଗା। ପିଲାମାନେ, ତୁମର ଏ ବିଷୟର ପ୍ରଶ୍ନ ଉତ୍ତର ସରିଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ।